ବାଲିଯାତ୍ରାରେ ମୋହନଙ୍କୁ ଲୋକହସା କରିବାକୁ ପାଣ୍ଡିଆନ କରିଥିଲେ ଷଡ଼ଯନ୍ତ୍ର। ବାଲିଯାତ୍ରାରେ ମୋହନ ଦେଖାଇଲେ ଟ୍ରେଲର। ବାବୁ ମନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ମୁଖ୍ୟମନ୍ତ୍ରୀ, ଖୁବଶିଘ୍ର ଲାଗିବ ଲଗାମ। ରାଜ୍ୟରେ ଚାଲିଛି ମନ୍ତ୍ରୀ ଅଫିସରଙ୍କ ଭିତରେ ଶୀତଳ ଯୁଦ୍ଧ। ମୋହନଙ୍କୁ ଅବଜ୍ଞା କରୁଥିବା ବାବୁଙ୍କୁ ପଡ଼ିବ ଭାରି। ବାଲିଯାତ୍ରାରେ ଟ୍ରେଲର ଦେଖାଇଲେ ଅଫିସର, ଫିଲ୍ମ ଦେଖିବେ ମନ୍ତ୍ରୀ। ଜାଣିଶୁଣି ମୁଖ୍ୟମନ୍ତ୍ରୀଙ୍କୁ ଅପମାନିତ କରୁଛନ୍ତି ଅଧିକାରୀ। ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଯେଉଁଭଳି ଭାବେ ଅବ୍ୟବସ୍ଥା ହେଲା ଓ ମୁଖ୍ୟମନ୍ତ୍ରୀଙ୍କୁ ଅଧିକାରୀ ଯେଉଁଭଳି ଭାବରେ ଅପମାନିତ କଲେ, ତାକୁ ନେଇ ଚାଲିଛି ଧରପଗଡ଼। କେବଳ ଅଧିକାରୀମାନଙ୍କ ପାଇଁ ମିସମ୍ୟାନେଜମେଣ୍ଟ ପାଇଁ ଗାଡ଼ିରେ 20 ମିନିଟ୍ ବସି ରହିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ, ବିଦେଶୀ ଅତିଥି ଓ ବିଧାୟକମାନେ, ଯାହାକୁ ଦେଖି ରାଗି ଯାଇଥିଲେ ମୁଖ୍ୟମନ୍ତ୍ରୀ। ତାଙ୍କ ରାଗିବା ମଧ୍ୟ ସ୍ୱାଭାବିକ। କେବଳ ଏହି ଗୋଟିଏ ଘଟଣା ନୁହେଁ, ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ ହେବା ପରଠାରୁ ଏଭଳି ଅନେକ ଘଟଣା ଏବେ ଦେଖିବାକୁ ମିଳୁଛି। ନବୀନଙ୍କ ଶାସନରେ ରାତି ରାତି ଉଜାଗର ରହୁଥିବା ବାବୁମାନେ ମୋହନଙ୍କୁ ଖାତିର କରୁନାହାନ୍ତି। ଅନେକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆଗୁଆ ପହଞ୍ଚୁଥିବା ବେଳେ ଅଫିସରମାନେ ବିଳମ୍ବରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଖାଲି ସେତିକି ନୁହେଁ, ଲୁହା କଅଁଳ ହେଲେ ବିଲେଇ କାମୁଡ଼ିବା ପ୍ରାୟ ଅଧିକାରୀମାନେ ମନ୍ତ୍ରୀମାନଙ୍କୁ ନାଲି ଆଖି ଦେଖାଉଛନ୍ତି। ସରକାରକୁ ଜାଣିଶୁଣି ଅପଦସ୍ଥ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ନଷ୍ଟ କରିବାରେ ଲାଗିଛନ୍ତି ବାବୁମାନେ। ବିଜେଡି ଶାସନରେ ଚାଲିଥିବା ବାବୁଗିରି ଉପରେ ମୋହନ ପ୍ରହାର କରିଥିବାରୁ ଜାଣିଶୁଣି ଏଭଳି ଷଡ଼ଯନ୍ତ୍ର ପାଣ୍ଡିଆନଙ୍କ ନୀତିରେ ଗୋଟିଏ ଗୋଷ୍ଠୀ କରୁଥିବା କୁହାଯାଉଛି। ରାଜ୍ୟରେ ମନ୍ତ୍ରୀ ଓ ଅଧିକାରୀଙ୍କ ଭିତରେ ଏକ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା ହେଉଛି। ହେଲେ ଏହି ଅଧିକାରୀଙ୍କର ଆଉ ନିସ୍ତାର ନାହିଁ ବୋଲି କୁହାଯାଉଛି। ପ୍ରଚଣ୍ଡ ରାଗ ସହ କଡ଼ା ଭାଷାରେ ବାବୁମାନଙ୍କୁ ମୋହନ ଠିକ୍ କରିବେ ବୋଲି କୁହାଯାଉଛି। ଖାଲି ବାବୁ ନୁହନ୍ତି, ମୋହନଙ୍କୁ ଅବଜ୍ଞା କରୁଥିବା ମନ୍ତ୍ରୀଙ୍କର ମଧ୍ୟ ତ୍ରାହି ନାହିଁ। ତେବେ ଦେଖାଯାଉ ମୋହନଙ୍କ ରାଗ ବାବୁ ମନ୍ତ୍ରୀମାନଙ୍କୁ ବାଟକୁ ଆଣିପାରୁଛି କି ନାହିଁ। Bureau report, Live Life Odia.